ନଳବାବୁ ବୋଲି କେହି ଜଣେ ଆସିଥିଲେ। କେତେ ଖୁସିରେ ଦୁହେଁ କଥା ହେଉଥିଲେ।
ଦାଗି ଶ୍ରୀ ଧନଞ୍ଜୟ ଦାସ ଆରମ୍ଭ କରିଛି ଦାଗି ପତ୍ରିକା। ଏ ଅଫିସ ହେଇଛି ଜେଲ୍ ଫେରନ୍ତା ଆଶାୟୀମାନଙ୍କର ଆଶ୍ରୟସ୍ଥଳୀ।
ସୁବ୍ରତ,
ତୁ ମୋ କଥା ମାନେ ଅପା, ତୁ ଆଉ ବମ୍ବେ ଯାଆନା।
ତମେ ଗରିବ ଦରିଦ୍ରମାନଙ୍କ ପାଇଁ କାମ କର, ଯେମିତି ମୁଁ କରୁଛି।
ବଜ୍ରବାହୁର ସ୍ୱର ମୋତେ ବମ୍ବେ ଯିବା ପଥରୁ ଅଟକାଇ ରଖିନାହିଁ ତ?
ବାର ବାର ବାର।
6 8 9
9
8
9।
କଣ ହେଲା ସୁରତ? ଏମାନେ ସବୁ କୁଆଡ଼େ, କାହିଁକି ଆସିଛ?
ଭୋକରେ ମରିଯିବୁ ସାନ୍ତେ, ଖଟି ଖଟି ପେଟ ବସିବାକୁ ଜମି ଖଣ୍ଡେ ଆମର ନାହିଁ।
ସାନ୍ତେ, ଉଆସ ପାଖ ଜମି ପତ୍ର ଜଙ୍ଗଲ ହୋଇ ପଡ଼ି ରହିଛି।
ସେଗୁଡ଼ାକ ତୋଟା ଜମି ବୋଲି ନିଜ ରୟତି ଖାତାରେ ତ ରଖିଛନ୍ତି।
ସାନ୍ତେ, ସାପ ଗୋଧି ଗଦିଆଙ୍କ ବାସ ଉପଯୋଗୀ ହେଇଯାଇଛି।
ସାଆନ୍ତଙ୍କର ତ ଶହ ଶହ ବାଟି ଚାଷ ଜମି ଅଛି।
ସାନ୍ତେ, ଆମେ ଭିକ ମାଗୁଛୁ ସାନ୍ତେ। ସାନ୍ତେ, ଦିଦିମାଣ ଜମି ଯଦି ଦାନ ଦିଅନ୍ତେ ନା, 100 ଘର ମୂଲିଆ ବଞ୍ଚି ଯାଆନ୍ତେ।
ସବୁଦିନ ପାଇଁ ସାଆନ୍ତଙ୍କ ନାଁ ରହିଯାଆନ୍ତା।
ଆରେ ସବୁ ତ ନେଲ, ଭବିଷ୍ୟତ ପାଇଁ ସେତିକି ମାତ୍ର ଆମ ସମ୍ବଳ, ତା ଉପରେ ବି ତମ ଆଖି ପଡ଼ିଲାଣି। ଓ, ତୁ ତାହେଲେ ଏମାନଙ୍କୁ ଶିଖେଇ ମତେ ଏଠିକି ଆଣିଛୁ, ସେଥିପାଇଁ ମୁଁ ତତେ ବହୁ ଆଗରୁ ତେଜ୍ୟ ପୁତ୍ର କରିସାରିଛି।
ବାପା, ଆପଣ ତ୍ୟଜ୍ୟପୁତ୍ର କରିବା ଆଗରୁ ମୁଁ ନିଜେ ଉଆସ ଛାଡ଼ି ଚାଲି ଆସିଛି।
ମୁଁ ବଞ୍ଚିଥିବା ଯାଏଁ ବାଡ଼ି ଗୋବରେ ଗୋବେ କାହାକୁ ଦେବିନି। ପଶୁମାନେ ତମ ଅପେକ୍ଷା ବହୁତ ଭଲ, ତମ ପରିକା ନିମକ ହାରାମ ନୁହନ୍ତି।
ରଣଗଡ଼ର ଜମିଦାର ବଂଶର ପୁଅ ବା ଉତ୍ତରାଧିକାରୀ ଭାବରେ ମୁଁ ଏଠି ଆସିନି। ଏଇ ଦରିଦ୍ର ମୂଲିଆ ଭାଇମାନଙ୍କ ପାଇଁ ଭିକ ମାଗିବା ପାଇଁ ଆସିଛି। ଆଉ ଏଇ 200 ମାଣ ଯଦି ଦାନ କରିଦିଅନ୍ତେ, ଏ ଗାଁରେ ଅଭାବ ରୁହନ୍ତା ନାହିଁ।
ଅପଦାର୍ଥ, କୁଳାଙ୍ଗାର, ତୁ ମତେ ବୁଦ୍ଧି ଶିଖେଇବାକୁ ଏଠିକି ଆସିଛୁ? ଯା, ଚାଲି ଯା ଏଠୁ।
ବୋଉ, ମୋ ନମସ୍କାର ନେବୁ। ମୋ ପାଇଁ ଚିନ୍ତା କରିବୁନି। ଅତି ନିରୀହ, ସରଳ, ଦୁଃଖୀ, ନିଃସହାୟ ଯେଉଁମାନେ, ତାଙ୍କ ସାଙ୍ଗରେ ନିଜକୁ ଜଣେ ବୋଲି ଗଣି ମୁଁ ଯେଉଁ ଆନନ୍ଦ ଅନୁଭବ କରୁଛି, ସେ ଆନନ୍ଦ ମୁଁ ରଣଗଡ଼ ଉଆସରେ କେବେ ପାଇନଥିଲି କି ପାଇବି ନାହିଁ। ଆଜି ମୋର କାମର ଅଭାବ ନାହିଁ। ଆଗରେ ଆୟୁଧ ରଖାହେଇଛି, ଗୋଟେ କୋଦାଳ, ଗୋଟେ ଗାଣ୍ଡୁଆ, ମୁଣ୍ଡ ଉପରେ ପତର କୋଡ଼ିଆ। ଇତି ସୁବ୍ରତ। ସୁରତ ଯାହା କଲା, ସୁବ୍ରତ ବି ଶେଷରେ ସେଇଆ କଲା।
ଅପାମ, ସୁରତ ଯେତିକି ବୁଝିଲେ, ସାଆନ୍ତ ଯଦି ସେତିକି ବୁଝିଥାନ୍ତେ, ଗାଁରେ ସମସ୍ତେ ଭଲରେ ରହନ୍ତେ।
ସମସ୍ତେ ସୁଖରେ ରହିବେ ବୋଲି କର୍ପୂର ଯାଇ ଯେଉଁ କନା ଖଣ୍ଡିକ ପଡ଼ିଛି, ସେଥିରୁ ଅଧେ ଦାନ କରିଦିଆଯିବ। କାହାକୁ ପୁଣି? ସେଇମାନଙ୍କୁ, ଯେଉଁମାନେ ଜମିଦାରୀ ଗଲା ପରେ ଆମ ଭଲ ମନ୍ଦରେ ଦାଣ୍ଡରେ ଆସି ଛିଡ଼ା ହେବା ତ ଦୂରର କଥା, ଓଲଟି ଆମକୁ ପରିହାସ କରିଛନ୍ତି, ବିଦ୍ରୋହ କରିଛନ୍ତି।
ଅନାବାଦୀ ପଡ଼ିଆଟା ତ ସେମାନେ ଚାଷ କରିବାକୁ ମାଗୁଥିଲେ ଅପା, ଆଉ ତ କିଛି ମାଗୁନଥିଲେ।
ଥରେ ମୁହଁ ଦେଇଦେଲେ କାଲି ପୁଣି ସେମାନେ ଆଉ କ'ଣ ମାଗିବେ। ସେମାନଙ୍କୁ ସବୁ ଦେଇ ଆମେ କ'ଣ ଦାଣ୍ଡରେ ଭିକାରୀ ହେବୁ? ସବୁ ନାଟର ଗୋବର୍ଦ୍ଧନ ସେଇ ସୁରତ।
ସେ ବ୍ୟବସ୍ଥା ବି ମୁଁ କରିସାରିଛି ହଜୁର, ରାତି 12ଟାରେ।
ସାବାସରେ ମୋର ବାବାନା ପ୍ରଧାନ, ନେ।
ହଜୁର।
ୟାକୁ ହିଁ କହନ୍ତି ସୁରା ତ?
ରକ୍ତ ମାଟିର ରାଜଜେମା କେବେ ସୁରା ଦେଖି ନାହାନ୍ତି?
ୟାକୁ ଖାଇଲେ କ'ଣ ହୁଏ?
ସ୍ୱର୍ଗ ଲାଭ।
ସ୍ୱଦେହରେ?
ହୁଁ, ସ୍ୱଦେହରେ।
ମୋର ପିତା ଓ ଭାଇମାନେ ଏହି ଅମୃତକୁ ପିଇ ଚେତା ହରାଇ ପଡୁଥିଲେ। ଠିକ୍ କଥା, ତାହା ହିଁ ବୋଧେ ସ୍ୱଦେହରେ ସ୍ୱର୍ଗ ଲାଭ। ଯାହାର ପୁତ୍ରମାନେ ଅବାଧ୍ୟ, ଗୃହତ୍ୟାଗୀ, ତାର ଭବିଷ୍ୟତ ଭାବନା କ'ଣ? ତାର କେବଳ ଚିନ୍ତା ବର୍ତ୍ତମାନ।
ରଣଗଡ଼ର ରାଜଲକ୍ଷ୍ମୀ ମଦ୍ୟପାନ କରୁଛନ୍ତି।
ଦିଅ, ଆହୁରି ଦିଅ, ଆହୁରି ଦିଅ।
ମମତା, ନାଇଁ।
ସେଇ ଭଲ।
ମମତା, ନାଇଁ ମମତା।
ସ୍ୱଦେହରେ ସ୍ୱର୍ଗ ଲାଭ।
ମମତା,
ଦିଅ, ଆହୁରି ଦିଅ।
ମମତା, ଇଏ କଣ କଲ ମମତା? ରଣଗଡ଼ର କୂଳ ଲକ୍ଷ୍ମୀ ତମେ ମଦ୍ୟପାନ କଲ, କାୟ ଅପବିତ୍ର କଲ।
ସ୍ୱର୍ଗ ଲାଭ ହୁଏ ପରା।
ସ୍ୱର୍ଗ ନୁହଁ ମମତା, ନରକ, ନରକ।
ମୁଁ ବି ତମ ପଛେ ପଛେ ନରକକୁ ଯିବି। ଯେଉଁମାନେ ମୋର ନିଜର ଥିଲେ ସେମାନେ ତ ମୋଠୁ ଦୂରେଇ ଗଲେ। ରାଜରାଣୀ ମୁଁ।
କଣ କଲ ମମତା?
ତମର ବଂଶର ମର୍ଯ୍ୟାଦାକୁ ପାଦରେ ଦଳି ଦେଇ ମୁଁ ତ ଆଉ ସୁବ୍ରତ ସାଙ୍ଗେ ଧାଇଁ ଯାଇ ମୂଲ ଲାଗିପାରିବିନି କି ତାର ପତ୍ର କୁଡ଼ିଆରେ ରହିପାରିବିନି। ତମର ମୁହଁରେ କଳା ବୋଳି ମୁଁ ସୁରତର ଗାଁ ମଝିରେ ଥିବା କୁଡ଼ିଆରେ ଆଶ୍ରୟ ବି ନେଇପାରିବିନି।
ମମତା, ଚାଲିଯା, ଚାଲିଯା ଏଠୁ, ଚାଲିଯା।
ନାଇଁ, ଯିବିନି, ନାଇଁ, ଯିବିନି।
ତମେ କଣ ଚାହଁ?
ମୁଁ କେବଳ ତମକୁ ଚାହେଁ।
ନା, ତମେ କେବଳ ଏଇଆ ଚାହଁ। ନିଅ, ପିଅ, ତା ନହେଲେ ମୁଁ ପିଇଦେବି।
ନାଇଁ ନାଇଁ, ତମେ ପିଅନି, ମତେ ପିଇବାକୁ ଦିଅ। ତମେ ସ୍ୱର୍ଗକୁ ଯାଅ କି ନରକକୁ ଯାଅ, ମତେ ଏକା ଛାଡ଼ି ଯିବନି, ମତେ ଏକା ଛାଡ଼ି ଯିବନି।
ମୋ ନାଁ ଆହୁତି, ଡାକ ନାଁ ଟୁନି। ମୁଁ ସରକାରୀ ଚାକିରି କରୁଛି। ମୋ କାମ ହେଲା ମହିଳାମାନଙ୍କୁ ଭଲ କାମ ବତେଇବା, ଭଲ କାମ ଶିଖେଇବା। ଗାଁରେ ସମସ୍ତେ ସଫାସୁତୁରା ରହିବେ, ସବୁ ପିଲା ପାଠ ପଢ଼ିବେ, ଆଉ ଯେଉଁମାନେ ନିରକ୍ଷର ତାଙ୍କୁ ମୁଁ ନିଜେ ପାଠ ପଢ଼େଇବି, ଯେମିତିକି ସେମାନେ ଖବରକାଗଜ, ଚିଠି ସବୁ ପଢ଼ିପାରିବେ ଏବଂ ଲେଖି ବି ପାରିବେ। ଆଜିଠୁ ରଣଗଡ଼ରେ ନାରୀ କଲ୍ୟାଣ ସମିତି ଗଠନ କରାହେଲା। ଆପଣମାନେ ଏହାର ମେମ୍ବର ହେଲେ। ସମିତି ନାରୀ ଓ ଶିଶୁର ଉନ୍ନତି କାମ ହିଁ କରିବ। ଆପଣମାନେ ହିଁ ସବୁ କାମ କରିବେ, ମୁଁ ତ କେବଳ ସାହାଯ୍ୟ କରିବି। ଏଥିରେ ସମସ୍ତେ ଏକମତ କି?
ଟୁନାନୀ ଯାହା କହିଲେ ଆମେ ସମସ୍ତେ ଏକମତ। ନାରୀ କଲ୍ୟାଣ ସମିତିକୁ ଆମେ ସମସ୍ତେ ସମର୍ଥନ କରୁଛୁ।
ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ଏ ସବୁ ନାରୀମାନଙ୍କୁ ଏକାଠି କରିବା ପାଇଁ ମୁଁ ତୁମକୁ କାମରେ ସାହାଯ୍ୟ କରିବି, ଆଉ ଆମେ ସମସ୍ତେ ତୁମ ସହ ମିଶି ଏ ନାରୀ ଓ ଶିଶୁମାନଙ୍କର ମଙ୍ଗଳ ପାଇଁ କାମ କରିବୁ। କ'ଣ କହୁଛ?
ଛି ଛି ଛି, ଏ ଯୁଗ ଆସି କୋଉଠି ପହଞ୍ଚିଲାଣି କେଜାଣି। ଆଜ୍ଞା, ସବୁ ସରିଗଲା। ସେ ଯୋଉ ଛଇ ଛଟିକି ଟୋକିଟା ଏ ରଣଗଡ଼କୁ ଆସିଛି, ସବୁ ସତ୍ୟାନାଶ କରିଦେଲା।
କ'ଣ ସିଏ କଲା?
କ'ଣ ଆଉ କରିବ, ଶିକ୍ଷା ନାଁରେ ରଣଗଡ଼ର ସବୁ ମାଇପିକୁ ଉଦ୍ଧତ କରିଦେଲାଣି। ମାଇପିମାନେ ଆଉ ମୁଣ୍ଡରେ ଓଢ଼ଣା ଦଉନାହାନ୍ତି, ସମସ୍ତେ ଯାଇ ସେ ନାରୀ କଲ୍ୟାଣ ସମିତିରେ ମିଶିଗଲେଣି।
କିଏ ସେ ଝିଅ?
କି ଧପ ଧପ ଚାଲି, ତରଙ୍ଗ ତରଙ୍ଗ ଚାହାଣୀ, ଖିଲି ଖିଲି ହସ, କଥା କହିଲେ ପାଟିରେ ବାଟୁଳି ବାଜୁନି। କ'ଣ ତା ନାଁଟା? ହଁ, ଟୁନି।
କୋଉଠୁ ଆସିଲା ସିଏ?
କିଏ ଆଉ ପଠେଇବ, ସରକାର ପରା ନିଯୁକ୍ତି ଦେଇଛନ୍ତି। କ'ଣ କହିବି ଆଜ୍ଞା, ମୋ ବୋହୂ ଆଭାଟାକୁ ପୁରାପୁରି ନଷ୍ଟ କରିଦେଲାଣି। ପୁଅ ଧର୍ମାନନ୍ଦ ସୁରତ ସାଙ୍ଗେ ମାତିଲାଣି, ତେଣୁ ମୋ ବୋହୂ ଆଭା ଟୁନି ସାଙ୍ଗେ ମାତିଲାଣି। କାହାକୁ ଆଉ କହିବି, କପାଳ ତ ମୋର ମନ୍ଦ।
ସେ ଟୁନି ସ୍ତ୍ରୀ ଆଉ ପିଲାମାନଙ୍କର ସେବା କରୁଛି। ରଣଗଡ଼ରେ ଆଗରୁ କେହି କେବେ ଏମିତି କରିନଥିଲେ। କି ଔଷଧ ଦଉଛି, ସମସ୍ତେ ପରା ଚଟକିରି ଭଲ ହେଇଯାଉଛନ୍ତି।
ତୁ ଟିକେ ଚୁପ୍ ରହିଲୁ ନାଥିଆ।
କାହିଁକି ସେ ଟୁନିର ନିନ୍ଦା କରୁଛନ୍ତି? କୁଳପୁରୋହିତଙ୍କ ମୁହଁରେ ଏସବୁ ଶୋଭା ପାଉନି। ଆପଣଙ୍କ ରୋଗିଣା ନାତିକି ଭଲ କଲା କିଏ?
ଭାରତୀ, ତୁଇ ଅଲକ୍ଷଣୀ ଶିଖେଇଲୁ ବୋଲି ସୁରତ ଗାଁ ଲୋକଙ୍କୁ ମତେଇ ଅନାବାଦୀ ଜମି ଚାଷ କଲା। ପୋଲିସ ଆସିଲା। ସୁରତ କୁଳାଙ୍ଗାର କହିଲା, ମୋ ଜମି ମୁଁ ଚାଷ କରିଛି। ପୋଲିସ ଫେରିଗଲା। ତୁଇ ନିଆଁ ଲାଗି ଏସବୁର ମୂଳ, ଏସବୁର ମୂଳ ତୁ।
ଏସବୁ ତମେ କହୁନ ଅପା, ଏସବୁ କହୁଛି ମଦ। ରଣଗଡ଼ର ରାଣୀ ତମେ, କି ରୂପ ହେଲାଣି ତମର। ଏ ଦୁର୍ବୁଦ୍ଧି ତମକୁ କିଏ ଦେଲା ଅପା? ଘରର ଲକ୍ଷ୍ମୀ ହେଇ ତମେ ନିଜ ଗହଣା ଗାଣ୍ଠି ବିକି ମଦ ଖାଉଛ। ମାର ମାର ଅପା, ମତେ ତମେ ମାରିଦିଅ, ହେଲେ ଏସବୁ ଦେଖିବା ଅପେକ୍ଷା ମରିଯିବା ବରଂ 100 ଗୁଣ ଭଲ ଅପା।
ନମସ୍କାର।
ହଁ, ତୁ କିଏ ଲୋ?
ମୁଁ ଆହୁତି।
ତୁ ଆରତୀ ନୁହେଁ? ସୁବ୍ରତ ଘର ଛାଡ଼ି ଚାଲିଗଲା, ତାକୁ ବାହା ହେଲା ନାହିଁ। ଆରତୀ ଏବେ ପର ଘରର ବୋହୂ, ସେ ଗୋଟେ ପିଲାର ମା ହେଲାଣି। ସୁବ୍ରତ ଆଉ ଫେରିବନି। ତୁ କିଏ ଲୋ? ହଁ,
ମୁଁ ଆରତୀ ନୁହେଁ ମା, ମୋ ନାଁ ଆହୁତି, ଡାକ ନାଁ ଟୁନି। ମା ଭଉଣୀଙ୍କର ସେବା କରିବା ମୋର କାମ।
ଆମ ଉଆସରେ ବହୁତ ଚାକର ଚାକରାଣୀ ଅଛନ୍ତି ସେବା କରିବା ପାଇଁ। ତୁ ଏଠୁ ଚାଲିଯା। ହଁ, ତୋ କଥା ମୁଁ ବହୁତ ଶୁଣିଛି। ତୁ ଗାଁ ଗାଁ ଘର ଘର ବୁଲି ଧର୍ମ ଛଡ଼ା କଥା ଶିଖଉଛୁ ନାଇଁ?
ନାଇଁ ମା, ମୁଁ ଭଲ କଥା ଶିଖଉଛି।
ହୁଁ, ଭଲ କଥା? ଭଲ ବାର ଦୁଆରୀ। ତୁ ନିଜେ ଯେମିତି ଛତର ଖାଇ, ଏଇ ଗାଁ ଝିଅ ବୋହୂଙ୍କୁ ବି ସେମିତି ଛତର ଖାଇ କଲୁଣି ନାଇଁ?
ଅପା, ଚାଲ ଉପରକୁ ଚାଲ, ଚାଲ।
ଟୁନି ଅପା, ମତେ କ୍ଷମା କର। ଚମ୍ପାକୁ କହିଥିଲି ତମକୁ ଡାକିଦେବା ପାଇଁ। ବୋଉର ଟିକେ ଦେହ ଭଲ ନାହିଁ ତ। ତମେ ଆସ, ମୋ ଖଞ୍ଜାକୁ ଆସ। ଭାଇ ଦି ଜଣ ଘର ଛାଡ଼ିଲା ପରେ ବୋଉ ବାପାଙ୍କ ସାଙ୍ଗରେ ମିଶି ମଦ ପିଉଛନ୍ତି। ତାଙ୍କ ଦେହ ଜମା ଭଲ ନାହିଁ। ବସ।
ସନ୍ଧ୍ୟା, ମୁଁ ଔଷଧ ଜାଣିଛି, ସେ ନିଶ୍ଚୟ ଭଲ ହେଇଯିବେ। ମୁଁ ସେମାନଙ୍କର ମଦ ଖାଇବା ଛଡ଼େଇ ଦେବି।
ସତରେ ଟୁନି ଅପା?
ନିଶ୍ଚୟ, ତମେ ଜମା ଚିନ୍ତା କରନି। ଆଚ୍ଛା, ଏ ଫଟୋ କାହାର?
ଇଏ ପରା ଭାଇ, ଚିହ୍ନି ହଉନି? ତାଙ୍କ କଲେଜ ଡ୍ରାମାରେ ନଳ ହେଇଛନ୍ତି।
ଆଉ ଏ ଝିଅଟି କିଏ?
ଦମୟନ୍ତୀ ପରା। କେତେ ସୁନ୍ଦର ଝିଅ, ନୁହଁ ଟୁନି ଅପା? ଭାଇ ଏ ଫଟୋଟିକୁ ବହୁତ ଭଲ ପାଆନ୍ତି, ସବୁବେଳେ ନିଜ ପାଖରେ ରଖିଥିବେ।
ବାବୁ, ସେ ସତ୍ୟପାଲ ମୋ ଇଜ୍ଜତ ସାଙ୍ଗରେ ଖେଳିବାକୁ ଚେଷ୍ଟା କରୁଥିଲା। ଛାଡ଼! ମୁଁ ତାକୁ ଛୁରୀ ମାରି ଜଖମ କରିଦେଇଛି।
ପୋଲିସ ତମକୁ ଆରେଷ୍ଟ କରିପାରେ। ସେ ଜଣେ କଣ୍ଟ୍ରାକ୍ଟର, ତା ପାଖରେ ବହୁତ ପଇସା ଅଛି। ସେ ପଇସା ଦ୍ୱାରା ପୋଲିସକି ବି କିଣିପାରେ।
ମୁଁ କାହାକୁ ଡରିନି ବାବୁ। ସେ ସତ୍ୟପାଲ କଣ କହୁଛି ଜାଣିଛନ୍ତି? ସେ କହି ବୁଲୁଛି ମୋର କୁଆଡେ ଚରିତ୍ର ବୋଲି କିଛି ନାହିଁ, ମୋର ଆତ୍ମସମ୍ମାନ ନାହିଁ। ବଜ୍ରବାବୁ ଉସ୍କେଇବାରୁ ମୁଁ ତାକୁ ଛୁରୀ ମାରିଛି।
ତମେ ଯାହା କରିଛ ସବୁ ଠିକ୍ କରିଛ ଫୁଲଦାନୀ।
ବାବୁ କହିଲେ ମୁଁ କଣ ରୂପ ପାଇଛି ଦୁନିଆକୁ କଳଙ୍କିତ କରିବାକୁ? କଳଙ୍କିତ ହେବାକୁ ଲୋକମାନେ ଜୀବନର ଗୁପ୍ତ ସମ୍ମାନ ବୋଲି ଭାବନ୍ତି। ସେ ଯାହା ବି ହଉ, ଯୋଉ ହାତ ଏ କାଳ ନାଗୁଣୀକୁ ଧରିବାକୁ ଚେଷ୍ଟା କରିବ ସେ ଚୋଟ ଖାଇବ।
ଏ ବୋତଲ ଗୁଡ଼ାକରେ ଦେଶୀ କି ବିଦେଶୀ ମଦ ଟୋପାଏ ନାହିଁ। ବିନା ମଦରେ ନା ମୁଁ ରହିପାରିବି ନା ମମତା। ନାଥିଆ ଏତେବେଳେ ଯାଏଁ ଫେରିଲାନି। ପଡ଼ିଲା କି ସେ ଧର୍ମ ବେଠିଆଙ୍କ ହାବୁଡ଼ରେ, ଠିକ୍ ସେଇ ବାବନା ପଧାନ ପରି। ତଣ୍ଟି ଶୁଖି ଯାଉଛି, ଛାତି ତଳେ କ'ଣ ଗୋଟାଏ ବ୍ୟାକୁଳ ଛଟପଟ ହଉଛି। ଧରମରା ନାଗ ସାପ ପରି ଦଂଶୁଛି ଦଂଶୁଛି। କୁଳାଙ୍ଗାର ସୁରତ ପୁଅ ନୁହଁ ତ ଶତ୍ରୁ। ତାରି ପାଇଁ ଭାବନା ଗଲା। ସେ ଥିଲେ ସୁରା ଓ ସଖୀର ଅଭାବ ରହୁନଥିଲା।
ମଦ, ମଦ।
ମମତା, ମମତା,
ମଦ ଆଣିଛ? ବାବନା କଟକରୁ ମଦ ନେଇକି ଆସିଲା। ମଦ ଦିଅ। ମୋ ତଣ୍ଟି ଶୁଖି ଯାଉଛି, ମୋ ପେଟ କଣ ହେଇଯାଉଛି।
ମମତା, ବାବନା କଟକରୁ ଫେରିଲାଣି।
ହଁ, ଆଣିଛି ତେବେ, ଆଣିଥିବ। ମତେ ମଦ ଦିଅ, ମତେ ଗ୍ଲାସରେ ଢାଳିକି ମଦ ଦିଅ। ତମେ ଗୋଟେ ପିଇଦବନି? ମତେ ଭାରି ଶୋଷ ହଉଛି, ମଦ ଦିଅ ନା ଆଣିକି।
ମମତା, ଆରେ ତମର ସେ କୁଳାଙ୍ଗାର ପୁଅ ସୁରତ ଆଉ ପୁରୋହିତଙ୍କର ଧର୍ମଛଡ଼ା ପୁଅ ଧର୍ମାନନ୍ଦ, ଏ ଦିହେଁ ଯାକ ବାବନାକୁ ମତେଇ ଦେଇଛନ୍ତି। ଆଉ ବାବନା ଗ୍ରାମ ସେବକ ସଂଘରେ ଯୋଗ ଦେଇଛି।
ବାବନା ଶେଷକୁ ଏଇଆ କଲା।
ଆରେ ଶେଷକୁ ଏଇଆ କଣ କଲା? ଆଉ କଣ କହୁଛି ଜାଣିଛ? ତମର ଉଆସ ଆଉ ସେ ମାଡ଼ିବନି। ତମେ ଯୋଉ ଗହଣା ତାକୁ ଦଉଥିଲ ମଦ କିଣି ଆଣିବା ପାଇଁ, ସେ ଗହଣା ବିକି କିଛି ମଦ ଆଣୁଥିଲା ଆଉ କିଛି ଗହଣା ନିଜେ ମାରି ନଉଥିଲା।
ବାବନା ଆଉ ଆସିବନି, ମଦ ଆଣିବନି।
ତମେ ଜମା ବ୍ୟସ୍ତ ହୁଅନି, ମୁଁ ନାଥିଆକୁ ପଠେଇଛି ମଦ ଆଣିବା ପାଇଁ। ନାଥିଆ ତ ଆସୁଥିବ ନା? ଆରେ ନାଥିଆ, ତୁ ଆସିଗଲୁ? ମୁଁ ଜାଣିଛି ନାଥିଆ ମୋର ପ୍ରଭୁ ଭକ୍ତ, ଠିକ ସମୟରେ ଆସି ପହଞ୍ଚିବ। ଆମ ଦି ଜଣ ଯାକଙ୍କୁ ତୁ ବଞ୍ଚେଇ ଦେଲୁ ରେ ନାଥିଆ। ନାଥିଆ, ଏଗୁଡ଼ା କଣ ଆଣିଛୁ?
ପାଣି।
ପାଣି? ତତେ ମୁଁ ପାଣି କହିଥିଲି ଆଣିବାକୁ?
ଆଜ୍ଞା ସାନ୍ତେ, ମୁଁ ଆଣିନି। ଧର୍ମୁ ନନା ବୋତଲ ନୂଆ ନାଳରେ ବୁଡ଼େଇ ଦେଲେ, କହିଲେ ନେଇଯା ଗଙ୍ଗା ପାଣି, ରଣଗଡ଼ର ରାଜାରାଣୀକି ଦବୁ, କହିବୁ କୁଳ ପୁରୋହିତ ଦେଇଛନ୍ତି।
ଆକୁ ପିଇଲେ ଅପବିତ୍ର କାୟା, ଅପବିତ୍ର ମନ ପବିତ୍ର ହେଇଯିବ, ପାପ ସବୁ ଧୋଇ ହେଇଯିବ।
ତୁ ଗଙ୍ଗା ପାଣି ଆଣିଛୁ? ପାପ ଧୋଇଦବୁ ନାଇଁ? ମାରିକି।
ନଥିଆ, ତମେ କଣ କଲ?
ଏ
କିଏ ଅଛରେ?
ଏ ନାଥିଆ,
କିଏ?
ହେ ଭଗବାନ, ଏ ମୁଁ କଣ କଲି? ନାଥ କଣ ମୋର ମରିଯିବ?
ଆଘାତ ଗୁରୁତର ନୁହେଁ, ସେ ଭଲ ହେଇଯିବେ।
କଣ ହେଇଛି?
ମତେ ତଣ୍ଟି ଶୁଖି ଯାଉଛି, ପେଟ କଣ ହେଇଯାଉଛି, ମତେ ମଦ ଦିଅ।
ମା, ତମେ ବିନା ମଦରେ ବି ଭଲ ହେଇଯିବ।